ଦୀପାବଳିରେ ସାଧାରଣତଃ ବାଣ କିଣିବା ଏବଂ ଲାଇଟ୍ କିଣି ଘରକୁ ସଜାଇବା ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି। ସେମିତି ବିଭିନ୍ନ ପ୍ରକାର ମିଠା ମଧ୍ୟ କିଣିବା ପାଇଁ ଲୋକଙ୍କର ଆଗ୍ରହ ମଧ୍ୟ ବଢ଼େ ଏବଂ ସାଧାରଣତଃ ଅନ୍ୟ ଦିନ ଅପେକ୍ଷା ଏ ଦିନରେ ମଧ୍ୟ ଲୋକମାନଙ୍କର ମିଠା କିଣାକିଣି ବେଶ ବଢ଼ିଯାଏ ଏବଂ ମିଠା ବ୍ୟବସାୟ ମଧ୍ୟ ବୃଦ୍ଧି ପାଏ। ଆପଣ ଦେଖୁଛନ୍ତି, ଭେରାଇଟି ପ୍ରକାର ମିଠା ରହିଛି, ପାଖାପାଖି 15ରୁ 20 ପ୍ରକାର ମିଠା ରହିଛି। ତେବେ ଏଇ ଯେଉଁ ମିଠା ଗୁଡ଼ିକ ରହିଛି, ଇଏ ମିଠା ଗୁଡ଼ିକର ନାଁ ସବୁ କ'ଣ ରହିଛି ଏବଂ ମିଠା ସହିତ କିଛି ଗିଫ୍ଟ ପ୍ୟାକିଂ ମଧ୍ୟ ରହିଛି। ଏଇ ଗିଫ୍ଟ ପ୍ୟାକିଂର ମଧ୍ୟ ବେଶ ଡିମାଣ୍ଡ ଥାଏ, କାହିଁକିନା ଆପଣ ଯେତେବେଳେ କାହା ଘରକୁ ଯାଉଛନ୍ତି, ଟିକେ ଆକର୍ଷଣୀୟ, ଟିକେ ଆଟ୍ରାକ୍ଟିଭ୍ ପ୍ୟାକିଂ ମଧ୍ୟ ତାର ଗୋଟେ ସ୍ୱତନ୍ତ୍ର ଚାର୍ମ ଥାଏ। ତେବେ ଯେ ମିଠା ଦୋକାନ ରହିଛନ୍ତି, ଆମେ ତାଙ୍କଠୁ ବିସ୍ତୃତ ଭାବେ ଜାଣିନେବା କେତେ ପ୍ରକାର ମିଠା ରହିଛି, କେଉଁ କେଉଁ ପ୍ରକାର ମିଠା ସବୁ ରହିଛି।
ସାର୍, ଆଟ୍ ପ୍ରେଜେଣ୍ଟ ଆମ ପାଖେ ଅଛି total 40 varieties of sweets। ବହୁତ ଷ୍ଟକ୍ ସରିଯାଇଛି। ତା ଦେହରେ କାଜୁର ସୁଇଟ୍ସ ରୁହେ, ମାୱାର ସୁଇଟ୍ସ ରୁହେ, ଦେଶୀ ଘିଅର ରୁହେ, ଛେନାର ରୁହେ, ତ ଏଇସବୁ ଡିମାଣ୍ଡ ରୁହେ।
ଆଇଟମ୍ ଯଦି କହିବା, ଆପଣଙ୍କ ଦୋକାନରେ ବର୍ତ୍ତମାନ ସମୟରେ କେତେ ପ୍ରକାର item?
Presently, sir, I have more than 24 varieties of sweets presently ଅଛି ମୋ ପାଖେ। ତା ଭିତରେ ଦେଶୀ ଘିଅର ଅଛି, ଯେମିତି ଏଇଟା ଦେଖିପାରିବେ ଆପଣଙ୍କ ଗୋଟେ ଡ୍ରାଇ ଫ୍ରୁଟ୍ସର ଅଛି, କାଜୁ ବର୍ଫି ଅଛି, ଏମିତି ଅଛି ସବୁ ଭେରାଇଟି।
ଲୋକଙ୍କର ଡିମାଣ୍ଡ କେଉଁ ଜିନିଷ ପ୍ରତି ବେଶୀ ଟିକେ ରହେ, କେଉଁ ମିଠା?
ମିକ୍ସଡ, ଅଲମୋଷ୍ଟ ସବୁ ମିକ୍ସଡ। କ୍ୟାଟେଗୋରୀ ଡିପେଣ୍ଡ କରେ କେଉଁ କଷ୍ଟମରକୁ ଡ୍ରାଇ ମିଠା ପସନ୍ଦ ରୁହେ। Basically 90% people in terms of ଦିୱାଲିରେ ସେମାନେ ଡ୍ରାଇ ସୁଇଟ୍ସ ସେଲ୍ ଆଉଟ୍ କରେ, କାରଣ ସେମାନେ ବାଣ୍ଟନ୍ତି ଆଣ୍ଡ ଡ୍ରାଇ ସୁଇଟ୍ର ସେଲ୍ଫ ଲାଇଫ୍ ରୁହେ। ଛେନା ମିଠା ଦିନେ ଭିତରେ ଖରାପ ହେଇଯିବ। On the other hand, dry sweets ଆପଣଙ୍କ it will stay for 3 to 4 days।
ମିଠା ଖାଇବାର ସମସ୍ତ ଇଚ୍ଛା ଥାଏ, ହେଲେ ଦିୱାଲି ଭଳି ସମୟରେ ଯେତେବେଳେ ଯିଏ ଡାଇବେଟିକ୍ ପେସେଣ୍ଟ ଥାଏ, ତା ପାଇଁ ମଧ୍ୟ ଗୋଟେ ଚିନ୍ତା ହେଇଯାଏ। ତ ନୋ ସୁଗର ମିଠା?
ସୁଗର ଫ୍ରି ଅଛି। Presently we are running out of stock, I'm sorry।
Sugar free ମିଠା ମଧ୍ୟ ମିଳୁଛି, ବଟ୍ ଆଉଟ୍ ଅଫ୍ ଷ୍ଟକ୍ ବର୍ତ୍ତମାନ, ଡିମାଣ୍ଡ ସେଠୁ ଅଧିକା ରହିଛି। ଏଇ ଯେଉଁ ଗିଫ୍ଟ ପ୍ୟାକିଂର ଇଏ ସବୁର ଟିକେ ବର୍ତ୍ତମାନ ସମୟରେ ଟିକେ ବେଶୀ ଇଣ୍ଟରେଷ୍ଟ ଲୋକ ଦେଖାଉଛନ୍ତି।
ଏଇଟା ବେସିକାଲି ହେଉଛି କର୍ପୋରେଟ୍ ଗିଫ୍ଟିଂ। ଏସବୁ ଡ୍ରାଇ ଫ୍ରୁଟ୍ସ ଅଛି, ଯେମିତି ଦେଖିବେ ଏଇଟା ସୁଇଟ୍ସ ମିକ୍ସ ଅଛି, ଏସବୁ ଡ୍ରାଇ ଫ୍ରୁଟ୍ସ ଅଛି। ଯେମିତି କର୍ପୋରେଟ୍ରେ ସବୁ ଲୋକ ନିଜ ନିଜକୁ ଗିଫ୍ଟ କରନ୍ତି ୟା କ୍ଲାଇଣ୍ଟକୁ ଗିଫ୍ଟ କରନ୍ତି, ଡ୍ରାଇ ଫ୍ରୁଟ୍ସ ଦିଅନ୍ତି, ତ ଆମେ ତାକୁ ହ୍ୟାମ୍ପର ବନେଇ ଦେଉଛୁ। ଏଇଟା ଆମର ବହୁତ ଭଲ ରନିଂ ଆଇଟମ୍, କଷ୍ଟମର ବି ପସନ୍ଦ କରନ୍ତି।
ବ୍ୟବସାୟ କେମିତି ହେଇଛି? ଯେହେତୁ 2 ବର୍ଷ ଟିକେ ମାନ୍ଦା ଥିଲା କୋଭିଡ଼ ପାଇଁ, ବ୍ୟବସାୟ କେମିତି?
It is good, like ଭଲ ଅଛି। We are happy and let's see। ସାଇକ୍ଲୋନ୍ର tension ଥିଲା, ବଟ୍ ଅବି ଲକିଲି ବର୍ଷା ନାହିଁ, ତ ଆମେ ବାଣ ବି ଫୁଟେଇବୁ। ଯେତେ ଲୋକ ସେମାନେ ବି ବାଣ ଫୁଟେଇବେ। ସେଇଟା ଲାଇକ୍ ଭଲ ଜିନିଷ ଏଇଟା।
ସାଇକ୍ଲୋନ୍ର ଟେନସନ୍ ଥିଲା, 2 ବର୍ଷ ବ୍ୟବସାୟ ନଥିଲା, ବ୍ୟବସାୟ ହୋଇଛି ଏବଂ କେଉଁଠି ନା କେଉଁଠି ଯାହା ଶୁଣୁଥିଲେ, ବ୍ୟବସାୟୀ ନିଜେ କହୁଥିଲେ, 20ରୁ 25 ପ୍ରକାର ଭେରାଇଟିର ମିଠା ମିଳୁଛି ଏବଂ ତା ଦେହରୁ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ସେମାନଙ୍କ ପାଇଁ ସୁଗର ଫ୍ରି ମିଠା ରହୁଛି। ତା ଡିମାଣ୍ଡ ଏତେ କି ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟକ୍। ଏବଂ କର୍ପୋରେଟ୍ ଗିଫ୍ଟ, ଯେଉଁମାନେ କର୍ପୋରେଟ୍ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଯେଉଁମାନେ କର୍ପୋରେଟ୍ ଗିଫ୍ଟ ଚାହୁଁଛନ୍ତି, ସେମାନେ ମଧ୍ୟ ମିଠାକୁ ଭେରାଇଟି ପ୍ୟାକିଂ କରି ମଧ୍ୟ ଗିଫ୍ଟ କରୁଛନ୍ତି। ତ ଅର୍ଥାତ୍ ମୋଟ ଉପରେ ମିଠା ବ୍ୟବସାୟ ମଧ୍ୟ ବଢ଼ିଛି ଏବଂ ଲୋକଙ୍କର ମିଠା କିଣା ପ୍ରତି ଆଗ୍ରହ ମଧ୍ୟ ବଢ଼ିଛି। 2 ବର୍ଷ କୋଭିଡ଼ ବ୍ୟବଧାନ ପରେ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଯେଉଁମାନେ ମିଠା ବ୍ୟବସାୟୀ ରହିଛନ୍ତି, ସେମାନେ ଏଥର ବ୍ୟବସାୟକୁ ନେଇ ଖୁସି ଅଛନ୍ତି ଏବଂ ପାଖାପାଖି ପ୍ରତି ଦୋକାନରେ 20ରୁ 25 ପ୍ରକାର ମିଠା ମିଳୁଛି ଏବଂ ତାରି ଭିତରେ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ରହିଛି, ସେମାନଙ୍କ ପାଇଁ ସୁଗାର ଫ୍ରି ମିଠା ମଧ୍ୟ ରହିଛି। ଆପଣ ସାମ୍ନା ଉପରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସନ୍ଦେଶ କୁହନ୍ତୁ, ପେଡ଼ା କୁହନ୍ତୁ, ରସଗୋଲା କୁହନ୍ତୁ, ଗୋଲାପଜାମୁ କୁହନ୍ତୁ ଅବା କାଲାକାନ୍ଦ କୁହନ୍ତୁ, ଏଇଭଳି ଅନେକ 20ରୁ 25 ପ୍ରକାର ମିଠା ମିଳୁଛି। ତେବେ ଏଇ ମିଠା ଭିତରେ ଆମେ ଧୀରେ ଧୀରେ ଦେଖୁଛୁ କି ଲୋକଙ୍କର ଟେଷ୍ଟ ମଧ୍ୟ ବଦଳୁଛି। ତାହା କ'ଣ ନା ବିଭିନ୍ନ ପ୍ରକାର ଯେଉଁ ଡ୍ରାଇ ଫ୍ରୁଟ୍ ରହିଛି, ସେ ଡ୍ରାଇ ଫ୍ରୁଟ୍କୁ ମଧ୍ୟ ପ୍ୟାକିଂ କରି ଲୋକମାନେ ଏଇ ଦୀପାବଳିରେ ଗିଫ୍ଟ କରିବାକୁ ଚାହୁଁଛନ୍ତି। ଇଏ ଗୋଟିଏ ନୂଆ ଟ୍ରେଣ୍ଡ ଗୋଟେ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ତେଣୁ ବିଭିନ୍ନ ପ୍ରକାର ଯେଉଁ ଡ୍ରାଇ ଫ୍ରୁଟ୍ ରହିଛି, ସେ ଡ୍ରାଇ ଫ୍ରୁଟ୍କୁ କିଭଳି ଆକର୍ଷଣୀୟ ଭାବେ ସଜାଯାଇପାରିବ, ତା ଉପରେ ମଧ୍ୟ ମିଠା ଦୋକାନୀମାନେ ଫୋକସ୍ କରୁଛନ୍ତି। ତେଣୁ ଲୋକଙ୍କର ଯେମିତି ଚାହିଦା ରହୁଛି, ଯେମିତି ଟେଷ୍ଟ ରହୁଛି, ଦୋକାନୀମାନେ ମଧ୍ୟ ସେଇଭଳି ଭାବେ ନିଜ ଗ୍ରାହକକୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ କଟକରେ ଆମେ ଅଛୁ ଦାମରାଜ ଦୋକାନରେ, ଯେଉଁଠାରେ ପ୍ରାୟ ଆମେ ଜାଣୁ କି କଟକର ବହୁ ପରିମାଣରେ ଏଠାରୁ ମିଠା ବିକ୍ରି ହୁଏ ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ଡ୍ରାଏ ଫ୍ରୁଟ୍କୁ ମଧ୍ୟ କିଭଳି ଭାବେ ପ୍ୟାକିଂ କରି ରଖାଯାଇଛି, ତାହା ଆପଣ ଦେଖୁଛନ୍ତି। ଏବଂ ତା ବାଦ ବିଭିନ୍ନ ଶୋ କେସ୍ରେ ପାଖାପାଖି 20ରୁ 25 ପ୍ରକାର ଭିନ୍ନ ଭିନ୍ନ ମିଠା ରଖାଯାଇଛି ଏବଂ ସକାଳୁ ଆମେ ଦେଖୁଛୁ କି ବିଭିନ୍ନ ମିଠା ଦୋକାନରେ ପ୍ରାୟ ଖଚାଖଚ ଭିଡ଼ ଏକ ରକମ ଲାଗି ରହିଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିବାକୁ ଗଲେ ମିଠା ଦୋକାନରେ ବ୍ୟବସାୟୀଙ୍କର ମଧ୍ୟ ବ୍ୟବସାୟ ଭଲ ହେଉଛି ଏବଂ ତା ସହିତ ଯେଉଁମାନେ ଗ୍ରାହକ ରହିଛନ୍ତି, ସେମାନେ ମଧ୍ୟ ଏହି ଦୀପାବଳିରେ ଯେମିତି ବାଣ ଏବଂ ଲାଇଟ୍ କିଣିବା ଉପରେ ଫୋକସ୍ ରହୁଛି ଅଧିକାଂଶ ଲୋକଙ୍କର, ସେମିତି ମିଠା କିଣି ମଧ୍ୟ ପରସ୍ପରକୁ ଗିଫ୍ଟ କରିବାରେ ମଧ୍ୟ ସେମାନେ ବେଶ ରୁଚି ରଖୁଛନ୍ତି। ଏବଂ ସାଧାରଣତଃ ବର୍ତ୍ତମାନ ସମୟରେ କହିବା କଥା ହେଉଛି ନା କୌଣସି ଭଲ ଅକେଜନ୍ ଗୋଟିଏ ଆସିଲେ କଥା ଉଠେ କି ମୁହଁ ମିଠାର ଏବଂ ଯେତେବେଳେ ମୁହଁ ମିଠାର କଥା ଉଠେ, ସେତେବେଳେ ପ୍ରଥମ ଚଏସ୍ ଆସିଯାଏ ଯେ ଚାଲନ୍ତୁ ସୁଇଟ୍ ଷ୍ଟଲ୍କୁ ଯିବା ଏବଂ ଯାହା ଘରକୁ କୁଣିଆ କିମ୍ବା ଅତିଥି ଯାହା ଘରକୁ ଆମେ ଯାଉଛୁ, ତା ଘରୁ କିଛି ମିଠା କିଣିକି ନେବା। ତେଣୁ ନିହାତି ଭାବେ ମିଠା ଦୋକାନୀଙ୍କ ପାଇଁ 2 ବର୍ଷର ବ୍ୟବଧାନ ପରେ ଏଇ ବର୍ଷ ଯେଉଁ ବ୍ୟବସାୟ ହେଉଛି, କେଉଁଠି ନା କେଉଁଠି ବ୍ୟବସାୟୀମାନରେ ଗୋଟେ ମାନେ ଖୁସି ଭରି ଦେଇଛି ଏବଂ ଅନ୍ୟପଟେ ଯେଉଁମାନେ ଗ୍ରାହକ ରହିଛନ୍ତି, ସେମାନେ ମଧ୍ୟ ଭେରାଇଟି ଭେରାଇଟି ମିଠା କିଣିବାକୁ ଚାହୁଁଛନ୍ତି। କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ସାର୍, ମାର୍କେଟରେ ବର୍ତ୍ତମାନ ଯେତେ ପ୍ରକାର ମିଠା ଆପଣ ଦେଖୁଛନ୍ତି, କେମିତି କ'ଣ ମିଠା ରେଟ୍ କେମିତି କ'ଣ?
ମିଠା ଦେଖିବାରେ ଆଉ କ'ଣ ଅଛି? ମିଠା କିଣି ଖାଇବାର ଅଛି ଆଉ ବାଣ୍ଟିବାର ଅଛି।
ସାର୍, ଦିୱାଲି ଗୋଟେ ଏମିତି ଅକେଜନ୍ ଯେ ଯେମିତି ଆପଣ ବାଣ କିଣୁଛନ୍ତି, ଲାଇଟ୍ କିଣୁଛନ୍ତି, ତ ମିଠାର ଗୋଟେ ମଧ୍ୟ ସ୍ୱତନ୍ତ୍ର ଗୋଟେ ସ୍ଥାନ।
ସବୁଥିରେ ତ ସେଇ ପଇସା ହିଁ ଖର୍ଚ୍ଚ ହେବ, କିନ୍ତୁ ଏଥିରେ ମନେ ରହିବ। ବାଣ ତ ଲଗେଇଦେଲେ ନିଆଁ ହେଇ ପୋଡ଼ିଯିବ, ଏଥିରେ ଆପଣ ମନେ ରହିବେ ଆଉ।
ଗୋଟେ ହାର୍ଟକୁ ଟଚ୍ କରିବ, ମିଠା ଗିଫ୍ଟ କଲେ ହାର୍ଟକୁ ଟଚ୍ କରିବ। କିଛି ଲୋକଙ୍କର ଏଭଳି ମଧ୍ୟ ରିଆକ୍ସନ୍ ଅଛି କି ବାଣ ତ ଆପଣ ନିଆଁ ଲଗେଇଲେ ସେ ସରିଯିବ ଏବଂ ମିଠା ଯଦି କାହାକୁ ଗିଫ୍ଟ କରିଥିବେ, ଆପଣ ତା ହୃଦୟରେ ବସିପାରିବେ।